ମାଲିକ ଜୟ ଜଗନ୍ନାଥ, welcome to my new blog. Puri ପିଲା ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ଆମେ ବର୍ତ୍ତମାନ ଯାଉଛୁ ହେଉଛି ବାଣ ଆଣିବାକୁ। ତ ନିହାତି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣି ଯାଇଥିବେ। ତ ଚାଲନ୍ତୁ, ସିପୁର ମୋର ଯାଉଛୁ ବାଣ ଆଣିବା ପାଇଁ। ଆମର ଏଇ ବାଜପୁର ପାଖରେ ଫ୍ୟାକ୍ଟ୍ରି ଅଛି। ତ ଚାଲନ୍ତୁ, ବାଣର କେତେ କ'ଣ ରେଟ୍ ଅଛି, କ'ଣ ଅଛି ଦେଖିବା, କେତେ ପ୍ରକାର ଭେରାଇଟି ଅଛି। ଆଉ ବାଟରେ ଗଲାବେଳକୁ ଭାଇନା ଜଣେ ବଢ଼ିଆ ଦହିବରା କରନ୍ତି ଆମର ପଞ୍ଚବଟୀ ଛକ ପାଖରେ। ଖାଇବା, ଖାଇକି ଯିବା ବାଣ ପାଇଁ। ଆଉ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଆଉ ମାଲିକ, ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ କୁଣ୍ଢେଇ ବ୍ରିଜ୍ ଉପରେ ଯାଉଛୁ। ପଛଆଡ଼େ ତ ଆପଣ ଦେଖିପାରୁଥିବେ, ଆଜି ଯେହେତୁ ଆମର ଗୁରୁବାର ଅଛି, ଆମର କୁଣ୍ଢେଇ ହାଟ ଆଜି ବସିଛି। ଆମର କୁଣ୍ଢେଇ ହାଟ ସୋମବାର ଆଉ ଗୁରୁବାର ପ୍ରତି ସକାଳରୁ ପୁରା ସନ୍ଧ୍ୟା 7ଟା ଯାଏଁ ହାଟ ବସେ। ତ ନିହାତି ଭାବରେ ଆମେ ଯିବା ହେଉଛି ପଞ୍ଚବଟୀ ଛକ। ଏଇଟା ହେଉଛି ପୁରା ବାଜେପୁରକୁ ରୋଡ଼, ପୁରା କାକଟପୁର ମଙ୍ଗଳା ମନ୍ଦିର ପାଖରେ ବାହାରିବେ ଏ ରୋଡ଼ରେ। ତ ନିହାତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଯିବା ଭାଇନାଙ୍କ ଦହିବରା ଅଛି କି ନାହିଁ। ଚାଲନ୍ତୁ ଯିବା ଦେଖିବା। ଆଉ ଟିକେ ପରେ ଭାଇନାଙ୍କ ଦହିବରା ଦୋକାନ। ଆଉ ଦହିବରା ସରିଲାଣି?
ଜମା ନାହିଁ।
କେତେବେଳୁ ଆଇଲେଣି କି ଆଜି?
10ଟାରେ ଆସିଲି, ସରିଲାଣି।
ରେଡ଼ି। ଆଉ ଆଜି ତାହେଲେ ଭିଡ଼ିଓଟା ହେଇଥାନ୍ତା, ତମେ ଆଜି ହେଇପାରିଲାନି। ଆଉ ବାଣ ଆମେ ପଳେଇଗଲୁ ଟିକେ ବାଙ୍ଗୁରିଆ, ଏପଟେ ଖାଇ ନେଇ ଯାଇଥିଲେ ହେଇଥାନ୍ତା, ଭିଡ଼ିଓଟା କରିଦେଇ ଯାଇଥିଲେ ହେଇଥାନ୍ତା। ଆଜି କେତେ 2 ଘଣ୍ଟା ଭିତରେ ସରିଯାଇଛି ବୋଧେ ଆଜି? ହେଁ, ହଁ, ମୁଁ କହିଲି ଏକାଥରେ ବାଣ ଆଣିବୁ, ଏଇ ଗୋଟେ ଖାଇ ନେଇଯିବୁ ବୋଲି। ଆଉ ହଁ, ହଉ।
ଆଜି ମିସ୍ କରିଗଲୁ।
ତ ଫାଇନାଲି ମାଲିକ, ଆପଣମାନେ ଦେଖିପାରୁଥିବେ ଭାଇନାଙ୍କ ଦହିବରା ଏତେ ଡିମାଣ୍ଡ ଯେ ମାତ୍ର 2 ଘଣ୍ଟା ଭିତରେ, 10ଟାରୁ ଆସିଥିଲେ, ମାତ୍ର 2 ଘଣ୍ଟା ଦେଢ଼ ଘଣ୍ଟା ଭିତରେ ତାଙ୍କ ଦହିବରା ସରିଗଲା। ତ ଚାଲନ୍ତୁ, ଆଉ କେବେ ଭାଇନାଙ୍କ ଭିଡ଼ିଓ କରିବା। ତ ଆମେ ବର୍ତ୍ତମାନ ଯିବା ହେଉଛି ବାଣ ଫ୍ୟାକ୍ଟ୍ରି ପାଖକୁ। ତ ଦେଖିପାରୁଥିବେ ଏଇଟା ହେଉଛି ବାଜେପୁର ଗାଁ। ଏଇ ବାଜପୁର ଗାଁ ପାଖରୁ ଜଷ୍ଟ ଏଇ ଲାଇବ୍ରେରୀ ଗୃହ, ରାଧାମାଧବ ବଜାର ବାଜପୁର, ଏଇଠୁ ଆମେ ବାଁ ପଟକୁ କଟିବା। ଆଉ ସିଧା ଗଲେ ସେଟା ପୁରା କାକଟପୁର। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ସେ ବାଣ ଫ୍ୟାକ୍ଟ୍ରି ପାଖରେ। ଦେଖିପାରୁଥିବେ ଆଗରେ ହେଉଛି ବାଣ ଫ୍ୟାକ୍ଟ୍ରି, ସେ ଜଙ୍ଗଲ ମଝିରେ ହେଉଛି ବାଣ ଫ୍ୟାକ୍ଟ୍ରି। ତ ଦେଖିପାରୁଥିବେ ବୋର୍ଡ଼ ମରା ହେଇଛି ବାଣ ଫ୍ୟାକ୍ଟ୍ରି।
ଲୋକ
ଲୋକମାନେ ଭରା ଲୋକ।
ଭାଇ, ଲୋକ ଏମିତିଆ ରେ। ଭାଇ ଭାଇ।
ଏଇ ଦେଖୁନ, ରୋଡ଼ଟା ପୁରା ଅଳିଆ ହେଇଯାଇଛି। ବାଣ ଫାଣ ବିକ୍ରି
ତ ଭାଇନା ଦେଖିପାରୁଥିବେ ଆମେ ଆସି ବାଣ ଫ୍ୟାକ୍ଟ୍ରିରେ ପହଞ୍ଚିଗଲୁ। ଇଏ ହେଉଛି ନାନୁ, ଦେଖନ୍ତୁ ବାଣ କିଣିବାକୁ ପୁରା ରେଡ଼ି। ତ ସେଠି ଆମର ଫ୍ୟାକ୍ଟ୍ରି ଚାଲିଛି। ତ ସେପଟେ ଆମର ଗୋଟେ ଇଏ କେଡ଼େ କେଡ଼େ ବା?
ପଡ଼ିଯିବ।
ଖୋଲନୁ।
ଇଏ ଖୋଲିବି ଦିଆକୁ ଭାଇ, ଖୋଲିବି ତ।
ମିଡ଼ିୟମଟା। ଏଇ ସାଇଜ୍ ବା ଭାଇ, ବଡ଼ଟା 400 ହବନି।
ଏଇଟା କେତେ?
300 ଖଣ୍ଡ ଅଛି, 350 ହେଲା।
ଏଇଟା କେତେ?
400 ଟଙ୍କା।
ଏଇଟା କେତେ ବା?
ଭାଇ, ଏଇଟା କେତେ? ଏଇଟା କେତେ?
150, ଏଇଟା 100।
150, ଏଇଟା 100।
200 ଟଙ୍କା।
ଇଏ କୁମ୍ପି ନୁହଁ କି?
ବଡ଼ଟା 400 ଭାଇ, ଏଇ ଛୋଟ 200 ଭାଇ।
120 କର ନେଇଯିବ।
150 ଭାଇ, 130, 130, 130।
120 କର।
130 ଟଙ୍କା ଦେବ, 120 ହବନି।
ତାପରେ
300।
ନିଜର ଡେଲିଭରି।
କୋଉଟା?
ଏଇଟା ଅର୍ଡ଼ର କରିଦେବା ଆଉ।
320 ଟଙ୍କା ଅଛି, ଦଉନୁ।
ଏଥିରେ ଟଙ୍କା ରଖ।
ଏଇଟା ନବଟି?
ହଁ, ଆଉ ଲଙ୍କା ପ୍ୟାକେଟ୍, ଲଙ୍କା କେତେ ଟଙ୍କା?
ଲଙ୍କା 40 ଟଙ୍କା।
ଗୋଟାକୁ?
ଲଙ୍କା ଗୋଟେ ଗୋଟେ ଗୋଟେ।
ଗୋଟେ। ତମର କ'ଣ ହେଲା କହ ଫଟାଫଟ।
100 ପିସ୍ ନେଲି।
ହଁ।
ଏଥିରୁ ତିନି ବାଟି ଦିଅ।
300 ଟଙ୍କା, 180 ହେଇଗଲା।
ଆମର ଚକ୍ରି ଗୋଟେ ଆଣିଲୁ ଆଉ ଇଏ ଗୋଟେ।
ଲଙ୍କା ଗୋଟେ।
ଲଙ୍କା ଗୋଟେ ଆଉ ଇଏ।
ଆଉ
ଏଇଟା 200 ନା 180?
180 ଟଙ୍କା କୁହନ୍ତୁ।
200 ପିସ୍ 180।
ଏଇଟା କେତେ ଭାଇ? କେତେ ପିସ୍ ଅଛି ଭାଇ ଏଥିରେ?
200, 300, 300।
ଏଇଟା 200 ପିସ୍ ବା।
କେତେ ପିସ୍ ଅଛି? 100 ପିସ୍।
100 ପିସ୍, 100 ପିସ୍ କି 180 ଆଉ।
ଆଉ ଡାଳି ନବା।
ଟଙ୍କେ 80 ଆଉ।
ଡାଳି ବା ନାହିଁ, 100 ପିସ୍।
30।
ଫାଇନାଲି ମାଲିକେ, ଆମେ ବାଣ ନେଇକି ପଳେଇ ଆସିଲୁ। ଆଉ ଯେଉଁଟା କୁହନ୍ତି ଗଛ ବାଣ, ରସକଦମ ନା କ'ଣ, ସେ ବାଣଟା ଆମେ ଆମର ବାଙ୍ଗୁରିଆରେ ମନୁଆଇ ଦୋକାନ କରିଛି, ତାଠୁ ନେବା। 4 ଟଙ୍କା ଲେଖା ଗୋଟେ ପିସ୍। ଆଉ ଯାହା ବି ରହିଲା ଆମେ ସବୁ ଏଇଠୁ ନେଇଯାଇଛୁ।
ଭାଇ, ଆପଣଙ୍କ ଆଡ଼େ କେତେ ଟଙ୍କା ଲେଖା ସବୁ କ'ଣ, ଆମକୁ ଗୋଟେ କମେଣ୍ଟ କରିବେ। ଇଏ ଅଧିକା ନେଲେ ଇଏ ଅଧିକା ନେଲେ କି ଆପଣଙ୍କ ଆଡ଼େ କ'ଣ, ଯଦି କହିବେ ଆମେ ଆପଣଙ୍କ ପାଖରୁ ଯିବୁ, ଆଣିବୁ, ଆଉ କ'ଣ ହବନି।
ବାଣ କ'ଣ କେତେ ରେଟ୍ ଆପଣ କମେଣ୍ଟ କରି କୁହନ୍ତୁ। ତ ଫାଇନାଲି ମାଲିକେ, ଆମେ ବର୍ତ୍ତମାନ ଆସିକି କୁଣ୍ଢେଇରେ ପହଞ୍ଚିଗଲୁ। ଚାଲନ୍ତୁ ଘରକୁ ଯିବା। ଘରୁ ଆମର ମନୁଆଇ ପାଇଁ ଗୋଟେ ମଠା ନେବା ହଳେ, ଆଉ ତା ବାଣ ଦୋକାନକୁ ଯିବା ବାଙ୍ଗୁରି ଗାଁ। ବାଙ୍ଗୁରିଆରେ ଭଲ ଗୁପଚୁପ୍ ବି ମିଳେ, ତ ଗୁପଚୁପ୍ ଟିକେ ଖାଇବା। ମନୁଆଇଠୁ ଯେଉଁ ରସକଦମ ବାଣ, ଯେଉଁଟା ଗଛ ବାଣ କୁହନ୍ତି ଆମ ଆଡ଼େ, ତ ସେଇଟା ଆଣିବା। ଦେଖିବା କେତେ କ'ଣ ରେଟ୍ ରହୁଛି, କ'ଣ ହେଉଛି। ତ ଚାଲନ୍ତୁ ଘରକୁ ଯାଇକି ବାହାରିବା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ ମାଲିକ, ଏଇଟା ଆମର କୁଣ୍ଢେଇ ହାଟ ଭିତରଟା। ତ ଆଜି ହାଟ ଲାଗିଛି, ତ ନିହାତି ଦେଖିପାରୁଥିବେ କେତେ ଲୋକ ଅଛନ୍ତି ହାଟ ଭିତରେ। ଏଇଟା ହେଉଛି ଆମର ପାନ ହାଟ। କେତିଆ ବାଣ ଏଇଟା କ'ଣ?
ଏଇଟା ହେଉଛି ତାଳ ଫଟକା।
ଇଏ କେତେ ଟଙ୍କା ନେଲା?
ଇଏ ଆମର ହେଲା 200 ଟଙ୍କା।
200 ଟଙ୍କା। କେତେ? 100 ପିସ୍?
100 ପିସ୍କୁ।
ତାପରେ ଏଇଟା?
ଆଉ ଏଇଟା ଚକ୍ରି।
ଚକ୍ରି।
180 ଟଙ୍କା ନେଲା ପ୍ୟାକେଟଟା।
180 ପ୍ୟାକେଟ।
ଏଇଟା ଲଙ୍କା ବାଣ ନେଲା 40 ଟଙ୍କା ନେଲା।
50 ପିସ୍ ଲଙ୍କା ବାଣ, ଏଇଟା 40 ଟଙ୍କା। ତାପରେ?
ତାପରେ ଏଇଟା କ'ଣ ନେଲା ଘୋଡ଼ି ବାଣ, ଯୋଉ କୁମ୍ପି।
କୁମ୍ପି।
ସେ କ'ଣ ନେଲା ଯୋଉ 120 ନା 150 ଟଙ୍କା ନେଲା ତାକୁ।
150 ଟଙ୍କା। ମାନେ କେତେ ପିସ୍ ଅଛି?
ତା ଦେହରେ କ'ଣ 10 ପିସ୍ ଭଳିଆ କ'ଣ।
10 ପିସ୍ କୁମ୍ପି 150 ଟଙ୍କା। ରେଡ଼ି ଆଉ।
ବାଣ ଭାଇ ବହୁତ ଅଧିକ ପଇସା। ଆପଣ ଆଡ଼େ ଯଦି କମ୍ ଅଛି କୁହନ୍ତୁ, ଆମେ ଯିବୁ ଆଣିକି ଆସିବୁ।
ତାହେଲେ ମନ ପାଖକୁ ଯିବା ଆଉ ବାଙ୍ଗୁରିଆ ଯିବା ମନ ପାଖକୁ। ମାନେ ବାଣ ଫୁଟେଇବ ବୋଲି ଭୁବନେଶ୍ୱର ହେଇଛି। ମାନେ ଆରେ ମାଉଆ ହେଇଠି, ମାଉଆ ସି ମାଉଆ, ତମେ କହିବ ହେଇଠି ବାଣ ଫୁଟେଇବ ବୋଲି ଆଇଛି ଭୁବନେଶ୍ୱରରୁ। ବାଣ ତ କିଏ ଦବ? ସିପୁ ଦବ ନା ନାଇଁ? ଦବ ନାଇଁ?
ମୁଁ ଦେଇ ନା।
ଆଉ କ'ଣ?
ସେ ପଡ଼ିବନି, ସେ ରହିବ, ସେ ରହିବ। ନା, ଜମା କିଛି ଥୁଆ ହବନି।
ଦେ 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 ଦେ, ଆମେ ଯିବା ହଉଛି ମନୁଆଇ ପାଖକୁ ବାଣ ଆଣିବା ପାଇଁ। ହଉ।
ଆଉ ଗୋଟେ ଫେଜ୍ ଆସିବ ଆମର ଏଇଟା।
କ'ଣ ବାଣ ନ ଆସୁଣୁ, ତୁ କହିଲୁ ବାଣ ପାଖରେ ଫୁଟେଇବୁନୁ।
ବାଣ କିଛି ଆସିନି, ଆଉ ଆସିବ।
ଆଉ ଏଇଟା ପୁରା ଟ୍ରେଲର, ପିକ୍ଚର ବାକି ଅଛି ନା କଣ ବା? ହଉ ଆସେ, ଜଲ୍ଦି ଆସେ। ମାଲିକ, ବର୍ତ୍ତମାନ ଆମେ ଘରୁ ବାହାରିଲୁ, ଯାଉଛୁ ବାଙ୍ଗୁରି ଗାଁ। ତ ଫାଇନାଲି ଆମେ ମନୁଆଇ ପାଇଁ ଗୋଟେ ମଠା ହଳେ ନେଇକି ଯାଉଛୁ। ତାର ଆଜି ଦୋକାନ ପୂଜା ଆଉ ତାର ଗାଡ଼ି ବି ପୂଜା ହେବ, ତ ସେଥିପାଇଁ ଗୋଟେ ଭାଇ ଭାଇର ପ୍ରେମ, ସେଥିପାଇଁ ତା ପାଇଁ ଗୋଟେ ମଠା ହଳେ ନେଇକି ଯାଉଛୁ।
ବାଣ ବି ଆଣିବା।
ସିଏ ବି ଆଜି ବାଣ ଦୋକାନ ଦେଇଛି ତା ଗ୍ୟାରେଜ ଆଗରେ, ତ ତା ବାଣ ଦୋକାନରୁ ଗଛ ବାଣଟା ଆଣିବା। କେତେ କ'ଣ ରେଟ୍ରେ ଦେଉଛି ଆମ ପାଇଁ ସେଟା ଦେଖିବା। ଆଉ ବାଙ୍ଗୁରିଆ ପାଖରେ ଭଲ ଗୁପଚୁପ୍ ମିଳେ, ଗୁପଚୁପ୍ ଟିକେ ଖାଇବା ଆଉ ବାଣ ଆଣିକି ଆସିବା। ଆଉ ଚାଲନ୍ତୁ ଯିବା ବାଙ୍ଗୁରିଆ, ବାଙ୍ଗୁରିଆରେ କଥାବାର୍ତ୍ତା। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାହାରିଲୁ ବାଙ୍ଗୁରି ଗାଁ। ତ ଆପଣମାନଙ୍କୁ ବି ମୁଁ ଦର୍ଶନ କରେଇଲି। ତ ନିହାତି ଭାବରେ ଆପଣମାନେ ଯଦି ଆନନ୍ଦ ବଜାର ଆସୁଛନ୍ତି, ତ ଏଇଟା ଆମର କାକଟପୁର ପୁରୀ ରୋଡ଼ରେ ଆନନ୍ଦ ବଜାର ପାଖରେ ଜଗନ୍ନାଥଙ୍କ ମନ୍ଦିର। ତ ନିହାତି ଥରେ ଦର୍ଶନ କରନ୍ତୁ, ବହୁତ ବଢ଼ିଆ ମନ୍ଦିର ହେଇଛି। ଅନ୍ନପ୍ରସାଦ ବି ମିଳୁଛି। ଆପଣମାନେ ଯଦି ଆସିବେ, ଆଗ ବରାଦ ଦେଲେ ବି ଆପଣ ପ୍ରସାଦ ସେବନ କରିପାରିବେ, ପ୍ରସାଦ ବି ମିଳେ। ତ ନିହାତି ଥରେ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ଠାକୁରଙ୍କ ଦର୍ଶନ ହେଇକି ପୁରା ଆତ୍ମା ତୃପ୍ତି ହେଇଗଲା। ଆଉ ଅଛି ନା ସଇଲାଣି ବା?
ଭାଇଙ୍କ ଗୁପଚୁପ ଟ୍ରାଏ କଲେ ଥରେ ଆସ।
ସେଇଠି ତ ଆପଣମାନେ ଯଦି ବାଙ୍ଗୁରି ଗାଁ ଆସୁଛନ୍ତି, ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗ ସାମ୍ନାରେ ଭାଇନାଙ୍କ ଗୁପଚୁପ ଦୋକାନ, ନିହାତି ଥରେ ଟ୍ରାଏ କରନ୍ତୁ। ବଢ଼ିଆ ଗୁପଚୁପ, ଟେଷ୍ଟି ପୁରା। ଏ ଲାଇସେନ୍ସ ଅଛି? ଲାଇସେନ୍ସ ଅଛି? ହଁ।
ପୁରା ଲୋକାଲ ଲାଇସେନ୍ସ।
ହଁ, ଦେ ଦେ, ପୁରା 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 ବସ୍ତାରେ, ପୁରା ବସ୍ତାରେ ପୁରା ଅଧା। ଆରେ କୋଉ ବାଣ ନବ କୁହ? ଆଉ ଥରେ କଣ୍ଟିନ୍ୟୁ କଲ, କୋଉ ବାଣ ନବ?
କିଏ ଭାଲୁଆ?
ହେଁ?
ଭାଲୁଆ।
ନା ନା ନା।
କୋଉ ବାଣ ଦରକାର? ପୁଣି ଅଛି, ପର ଘର ସ୍ତ୍ରୀ ଲୋକ ଅଛି, ନିଜ ଘର ଅଛି, ଭାଡ଼ା ଘର ଅଛି, ଭାଉଜ ଅଛି। କଣ ତୋର କେତେ ପ୍ରକାର ବାଣ ଦରକାର କହ? 16 ବର୍ଷଠୁ 32 ବର୍ଷ ପର୍ଯ୍ୟନ୍ତ ଅଛି। 40 ବର୍ଷିଆ ହେଲେ ଟିକେ କମ ପଇସା ପଡ଼ିବ।
ଦବେଇକି ରେକର୍ଡିଂ କରୁଛି।
ଫୁଲ ବାଣଟା ନେବୁ, ଧପ ଧପ ତ ଜୋର ଜଳିଲେ ସମ୍ଭାଳି ପାରିବୁନି।
କି ବାଣ ଦରକାର? ଶୁଣ ଶୁଣ।
ଦେ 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 ଦେ।
ଧପ ଧପି।
ମାଲିକେ, ଫାଇନାଲି ଆମେ ମନୁଆଇ ଦୋକାନରୁ ସିପୁଠୁ ଆଣିକି ବାଣ ବର୍ତ୍ତମାନ ଘରକୁ ଯାଉଛୁ। ଚାଲନ୍ତୁ ଘରକୁ ଯିବା, ଖାଇ ପିଇକି ଶୋଇବା। ଯାହା ହଉ, ଆଜି ସନ୍ଧ୍ୟାବେଳକୁ ଟିକେ ଟିକେ କ'ଣ ବାଣ ଫୁଟେଇକି, 2 ଦିନ ତ ଅଛି, ଯାହା ଗୋଟେ ଏନ୍ଜୟ କରିବା। ଦେଖନ୍ତୁ, ଗଛ ବାଣ ନେଇ ଆଇଲୁ ମନୁଆଇ ଦୋକାନରୁ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ପୁରୀ ପିଲା ବ୍ଲଗ୍ ଚ୍ୟାନେଲକୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଅଧିକରୁ ଅଧିକ ଭିଡ଼ିଓ ଆସିଲେ ଜଲ୍ଦି ଜାଣିବା ପାଇଁ। ତ ରହୁଛୁ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ଜୟ ଜଗନ୍ନାଥ।